ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ସେହି ଚାଉଳ କିପରି ବାଟମାରଣା ହୋଇଥାଏ, ସେହିପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଚିଠାରେ ଅଧିକ ଥିବା ବେଳେ ଓଜନରେ କିନ୍ତୁ କମ୍ ରହୁଛି। ମିଳିଥିବା ସୂଚନା ମତେ ଆଜି ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଚାଉଳ ଗୋଦାମ ଗୃହ ନିକଟରେ ଗୋଟିଏ ଟ୍ରକରେ ଚାଉଳ ଆସି ପହଞ୍ଚିଥିଲା, ଯାହାକି ଏହି ଗୋଦାମ ଗୃହରେ ରହୁଥିବା ଚାଉଳ ସ୍ଥାନୀୟ ବିଡିଓଙ୍କ ତତ୍ତ୍ୱାବଧାନରେ ରହୁଥିବା ବେଳେ ଏହିଠାରୁ ହିଁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯାଇଥାଏ। ହେଲେ ଆଜି ଚାଉଳ ଅନଲୋଡିଂ ଚାଲିଥିବା ସମୟରେ ହଠାତ୍ ସାମ୍ନାକୁ ଆସିଥିଲା ଏକ ସାଂଘାତିକ ଘଟଣା। ଏପରିକି 350 ବସ୍ତା ଚାଉଳ ଉଦଳା ବ୍ଲକ ଗୁଧିମରା ଚାଉଳ ଗୋଦାମରୁ ଆସିଥିବା ବେଳେ ପ୍ରତି ବସ୍ତାରେ 50 କିଲୋ ଓଜନର ଚାଉଳ ରହିବା କଥା, କିନ୍ତୁ ଚାଉଳ ବସ୍ତାଗୁଡ଼ିକୁ ଓଜନ କରାଯିବାରୁ ସେଥିରେ 43 କିମ୍ବା 46 କିଲୋ ଓଜନର ଚାଉଳ ରହିଥିବା ଦେଖିବାକୁ ମିଳିଥିଲା, ଯାହାକି ଆସିଥିବା ସର୍ବମୋଟ 350 ବସ୍ତାରେ ଏହିଭଳି ଚାଉଳ କମ୍ ରହିଥିବା ସ୍ପଷ୍ଟ ହୋଇଥିଲା। ତେବେ ଏହାକୁ ହିସାବକୁ ନେଲେ ଗୋଟିଏ ବସ୍ତାରେ 4 କିଲୋ ହିସାବରେ 350 ବସ୍ତାରେ 1400 କିଲୋ ଅର୍ଥାତ୍ 14 କ୍ୱିଣ୍ଟାଲ ଚାଉଳ କମ୍ ରହିଛି, ଯାହା ନିଶ୍ଚିତ ଭାବରେ ଏହା ସାଂଘାତିକ ଘଟଣା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସେହି ଚାଉଳ ଯାଉଛି କୁଆଡ଼େ? ଆଉ ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ସେ ବସ୍ତା ଗଣତି କରି ଚାଉଳ ଗ୍ରହଣ କରିଥିବା ବେଳେ ଓଜନ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ପରବର୍ତ୍ତୀ ସମୟରେ ବିଦ୍ୟାଳୟକୁ ଚାଉଳ ପ୍ରଦାନ କରାଯିବା ବେଳେ ଚାଉଳ ଅଭାବ ପଡ଼ିଲେ ପୁଣି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚାଉଳ ଅଣାଯାଇଥାଏ ବୋଲି ହାଲୁକା ଭାବରେ କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ପ୍ରତି ବସ୍ତାରେ 50 କିଲୋ ଜାଗାରେ 46 କିଲୋ ରହୁଥିବା ସତ୍ତ୍ୱେ ଏ ବାବଦରେ ବିଇଓ କିପରି କିଛି ପଦକ୍ଷେପ ନେଇନାହାନ୍ତି? କାହିଁକି ନା ବିଇଓଙ୍କ ଉତ୍ତର ଶୁଣିଲେ ପୂର୍ବରୁ ମଧ୍ୟ ଏହିପରି ଭାବରେ ପ୍ରତିଥର ଚାଉଳ ଆସିବା ବେଳେ ଶହ ଶହ କିଲୋ ଚାଉଳ ବାଟମାରଣା ହୋଇଥିବ। ତେଣୁ ବିନା ୱେଟ୍ ବିଲ୍ରେ କିଭଳି ଭାବରେ ବିଇଓ ଚାଉଳ ବସ୍ତା ରିସିଭ୍ କରୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ଯେଟାକ ଚାଉଳଟା ଆସୁଛି ଆମ ପାଖକୁ, ଆମେ ତାକୁ ୟୁନିଟ୍ ହିସାବରେ ଆମେ ରଖୁଛୁ, ବସ୍ତା ହିସାବରେ। ୱେବିଲ୍ର ୟୁନିଟ୍ ଅନୁସାରେ ସିଏ ତାଙ୍କର କଷ୍ଟ ମାନେ ଓଜନଟାକୁ ସିଏ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍କୁଲ ପଏଣ୍ଟକୁ ଦେଉଛୁ, ଆମେ ନିର୍ଦ୍ଦେଶ ଦେଇଛୁ ଡିଷ୍ଟ୍ରିବ୍ୟୁଟରକୁ ଯେ ସିଏ ସ୍କୁଲ ପଏଣ୍ଟର ଓଜନ କରିକି ଚାଉଳ ଦେବ। ସର୍ଟଫଲ୍ ଯେଟାକ ହେଲା, ଫର୍ଦର ଆମେ ରିକ୍ୱାରମେଣ୍ଟ ଇଏ କରିବୁ। ସେଇ ରିକ୍ୱାରମେଣ୍ଟଟାକୁ ମିଟ୍ କଲେ ଆମେ ଲାଷ୍ଟ ମାନେ ଯେଉଁ କ୍ଲଷ୍ଟର ଗୋଟେ ରହିଗଲା କି କେଉଁ ଏରିଆ ଗୋଟେ ରହିଗଲା, ସେଇ ଏରିଆରେ ଆମେ ଚାଉଳ ତାଙ୍କୁ ଇଏ କରୁଛୁ। ଚାଉଳ ସ୍କୁଲ ପଏଣ୍ଟର ଠିକ୍ ଭାବରେ ଚାଉଳ ଆମେ ଦେଉଛୁ।
ଏ ଯୋଉ ୱେବିଲ୍ ଆସିଛି, ଆଜି ଯୋଉ ଚାଉଳ ଦେବାଟା ଆସିଛି ୱେବିଲ୍?
ଆଜ୍ଞା।
ୱେବିଲ୍ ଅଛି, ୱେବିଲ୍ ଅଛି।
ହୁଁ, ୱେବିଲ୍ ଅଛି।
ନାଇଁ, କଣ୍ଟା ବିଲ୍ ତ ନାହିଁ, ଓଜନ।
କଣ୍ଟା ବିଲ୍ କଥା ମୁଁ ଜାଣିନାହିଁ। ତାପରେ ମୁଁ
ଆପଣ କେତେ ବସ୍ତା ରିସିଭ୍ କରିଛନ୍ତି ଆଜିକା ପାଇଁ?
ଆଜ୍ଞା?
ଆଜିକା ପାଇଁ କେତେ ବସ୍ତା ରିସିଭ୍ କରିଛନ୍ତି?
ଆଜିକା ପାଇଁ ଯେତିକି ଆସିଛି, କେତିକି ଆସିଛି, 350 ୟୁନିଟ୍।
ଆଚ୍ଛା, ଆପଣଙ୍କର
350 ୟୁନିଟ୍ରେ କେତେ କେତେ କୁଇଣ୍ଟାଲ ରହୁଛି ନା କେତେ କେଜି ରହୁଛି?
350ଟାକ ଆପଣଙ୍କର ତାର ଏଟା ଯଦି 50 କେଜି ହିସାବରେ ହୁଏ, ତାର ଅଧାଟା ହେବ 175 କୁଇଣ୍ଟାଲ।
175 କୁଇଣ୍ଟାଲ, କିନ୍ତୁ ବସ୍ତା ତ 50 କିଲୋ ନାହିଁ। ଆପଣ କେମିତି ରିସିଭ୍ କରୁଛନ୍ତି 50 କିଲୋ କହିକି ବସ୍ତା?
ବସ୍ତାଟାକୁ ଆମେ ରଖୁଛୁ, ଆମେ ୟୁନିଟ୍ଟାକୁ ରଖୁଛୁ, ତାଙ୍କ ୟୁନିଟ୍ ସହିତ ତାଙ୍କର ଓଜନ। ଆମ ପାଖରେ ଓଜନ ଇଏ ନାହିଁ। ଯେଟା କହୁଛନ୍ତି ଆପଣ କଣ୍ଟା ବିଲ୍ କଥା କହୁଛନ୍ତି, କଣ୍ଟା ବିଲ୍ ମାନେ ମୁଁ ଲିଷ୍ଟ କନସର୍ନ, କଣ୍ଟା ବିଲ୍ କ'ଣ ଜିନିଷ ମୁଁ ଜାଣିନାହିଁ। ଯେ ମୁଁ ୟୁନିଟ୍ ହିସାବରେ ତାକୁ ରଖୁଛି ଏବଂ ସିଏ ଯେଉଁ we bill ଦେଉଛନ୍ତି, ଯେଉଁ ମାନେ ୱେଟେଜ୍ଟାକ, ସେ ୱେଟେଜ୍ଟାକ ମିଟ୍ କରୁନାହିଁ। ୱେଟେଜ୍ଟା ଯେହେତୁ ଆପଣ କହୁଛନ୍ତି, ଆମେ ଧରନ୍ତୁ 50 କେଜି ଗୋଟେ ୟୁନିଟ୍ଟାକୁ 50 କେଜି ହିସାବରେ ଧରୁଛୁ, କିନ୍ତୁ ଦେଖିଲା ବେଳକୁ ଏଠି ସର୍ଟଫଲ୍ ହେଉଛି।
କେତେ ସର୍ଟଫଲ୍ ହେଉଛି ଆପଣଙ୍କର?
ଆଜ୍ଞା?
କେତେ ସର୍ଟଫଲ୍ ହେଉଛି ଆପଣ ଅନୁମାନ କରୁଛନ୍ତି?
ଏଇ 2 କିଲୋ, 3 କିଲୋ, 4 କିଲୋ।
ଭଲ କାଇଁ ଘୁଞ୍ଚିବେନି ରୁହ।
ନା, ମୁଁ ଘୁଞ୍ଚୁନି, ମୁଁ ସେ ହଁ, ପୁରା 500, ପୁରା ଖାଲି ପୁରା ପକେଇଦେଲ ଚାଉଳ ଉପରେ।
କେଜି।
ଲକ୍ଷ୍ମୀ ଶଳା ଆମକୁ ଲକ୍ଷ୍ମୀ ଛାଡ଼ିଯିବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।